ରବିବାର ଛୁଟିଦିନ ହୋଇଥିଲେ ବି ଟେଣ୍ଡର ଫିକ୍ସିଂ ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରକୁ ନେଇ ଦିନ ତମାମ ଘାଣ୍ଟିଛି CBI। Bridge and roof corporation ଅଫିସରେ ପହଞ୍ଚି ପୁଣି ଥରେ ପଚରାଉଚରା କରିଛନ୍ତି ସିବିଆଇର ସ୍ୱତନ୍ତ୍ର ଟିମ୍। ଅପରାହ୍ନରେ ଏକ ତାରକା ହୋଟେଲରେ ରିଜନାଲ ମ୍ୟାନେଜରକୁ ମଧ୍ୟ ଡାକି ପଚରାଉଚରା କରାଯାଇଛି।
ଦିନ ତମାମ ଆଜି ସିବିଆଇ ଅଫିସ ଆଗରେ ହାଇ ଡ୍ରାମା ଚାଲିଛି, କିନ୍ତୁ ଏହାରି ଭିତରେ ଆଇଏଏସ୍ ବିଷ୍ଣୁପଦ ସେଠୀ ହାଜର ହେଇନାହାନ୍ତି। ଆଜି ହେଉଛି ତାଙ୍କର ଡେଡଲାଇନ୍ ବା ଶେଷ ତାରିଖ। ଯଦି ଆଜି ହାଜର ନ ହେବେ, ତାପରେ ସିବିଆଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ସନ୍ଦେହରେ ସିବିଆଇର ଆକ୍ସନ। ବିଷ୍ଣୁପଦଙ୍କୁ ସମନ ପରେ ତେଜିଲା ରାଜନୀତି। ଅଭିଯୋଗ ଆଧାରରେ ହେବ କି କାର୍ଯ୍ୟାନୁଷ୍ଠାନ? ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ଆକ୍ସନ ମୋଡ୍ରେ ଥିଲେ ବି ବରିଷ୍ଠ ଆଇଏଏସ୍କୁ ସମନ କରିବା ପରେ ତଦନ୍ତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ନେତା ପ୍ରଶ୍ନ ଉଠାଇଛନ୍ତି। ବରିଷ୍ଠ ବିଜେଡି ନେତା କହିଛନ୍ତି, ବ୍ୟୁରୋକ୍ରାଟମାନଙ୍କ ସଂଗଠନ ରାଜନେତାଙ୍କଠାରୁ ଅଧିକ ମଜବୁତ, ସେମାନେ ସବୁ ପରିସ୍ଥିତିରେ ଖାପ ଖାଇଯିବେ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜେଡି ବିଜେପି ଭାଇ ଭାଇ, ତେଣୁ କାର୍ଯ୍ୟାନୁଷ୍ଠାନ ନେଇପାରିବନି ଡବଲ ଇଞ୍ଜିନ୍ ସରକାର। ଜବାବରେ ବିଜେପି କହିଛି, ନେତା ହୁଅନ୍ତୁ କି ଅଧିକାରୀ, ଦୁର୍ନୀତି କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ପାର୍ଟି ପଲିଟିକ୍ସରେ ଯିବି ନାହିଁ। ବ୍ୟକ୍ତିଗତ ମତ ହେଲା, ଅଫିସର ଆଜ୍ଞା ଯୁଆଡ଼େ ସରକାର ତାଙ୍କର ସିଆଡ଼େ ହେଉଛି ଛତା। ଅଫିସର ମାନେ ଯୁଆଡ଼େ ଯେଉଁ ସରକାରରେ ଥାଆନ୍ତି, ତାଙ୍କର ଇନଷ୍ଟ୍ରକ୍ସନ୍ ମାନି ଚଳନ୍ତି। କିନ୍ତୁ କିଛି ଅଫିସର ବିଲକୁଲ ପଲିଟିକାଲାଇଜ୍ ହେଇଯାଆନ୍ତି ଏବଂ କିଛି ଅଫିସର ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିକିନି ତାଙ୍କର 5 ବର୍ଷ ଟେନ୍ୟୁରଟା କିନ୍ତୁ ବିତେଇବେ।
ଗୋଟିଏ କଥା ପ୍ରଥମରୁ ଆମେ କହୁଥିଲୁ, ବିଜେଡି ଆଉ ବିଜେଡିର ଅଘୋଷିତ ମେଣ୍ଟ ଅଛି, ତାରି ଭିତରେ କାମ ହେଉଥିଲା। ବିଜେଡି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ, ବିଜେଡିର ଯେଉଁ ସରକାରୀ ଅଫିସରମାନେ କିଛି ଯେଉଁମାନେ ସମର୍ଥନ କରୁଥିଲେ ବିଜୁ ଜନତା ଦଳ ସରକାରକୁ, ଆଉଟ୍ ଅଫ୍ the we ଯାଇକି, ରାସ୍ତାରୁ ବାହାରକୁ ଯାଇକି ଯେଉଁମାନେ ସମର୍ଥନ କରୁଥିଲେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବିଜେପି କରିବ ତାହା ସମ୍ଭବ ନୁହେଁ।
ସାଧାରଣ ଲୋକଙ୍କର ସରକାର ଯେତେବେଳେ ଆସିଛି, ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଏ ସରକାରରେ ଯେଉଁମାନେ ଦୋଷୀ ହେବେ, ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଭ୍ରଷ୍ଟାଚାର କରିବେ, ତାଙ୍କର ସ୍ଥାନ ଏଠି ନାହିଁ, ସିଧାସଳଖ ଜେଲରେ।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ତଦନ୍ତ ବେଳେ ନେତାଙ୍କୁ ବାନ୍ଧିଥିବା ସିବିଆଇ ଅଫିସରଙ୍କ ପାଖରେ ଅଟକି ଯାଇଥିଲା। ଆଉ ଏବେ ଜଣେ ଅଫିସରଙ୍କ ବିରୋଧରେ ତଦନ୍ତ କେତେ ବାଟ ଆଗେଇବ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଏବଂ ବରିଷ୍ଠ ସାମ୍ବାଦିକ।
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ କ'ଣ ଅଛି ଜଣା ନାହିଁ। କିଛି ଖବର ନିଶ୍ଚିତ ଅଛି, ପଚରା ଉଚରା ହେଉଛି। ଯଦି କିଛି ତଥ୍ୟ ମିଳେ ଯେଉଁଥିରେ କି ୟାଙ୍କର ଭୂମିକା ସନ୍ଦେହଜନକ ଅବସ୍ଥାକୁ ଆସୁଥିବାର କିଛି ତଥ୍ୟ ବା ପ୍ରମାଣ ମିଳେ, ତାହେଲେ ସିବିଆଇ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବ।
ଏବେ ଅପେକ୍ଷା, ଦୁର୍ନୀତି ବିରୋଧରେ ଶୂନ ସହନଶୀଳତା କଥା କହୁଥିବା ମୋହନ ସରକାରଙ୍କର ଆଗାମୀ ପଦକ୍ଷେପ କ'ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ସୁରେଶ ପାଣିନନ୍ଦନଙ୍କ ସହ ଦେବାଶିଷ ନବକିଶୋର, ସିମ୍ପୁଲ ନାୟକ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale। Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।